22 ଘର ଏଠି, 22 ଘର ଚଳାଚଳ ଏ କଳ ଉପରେ।
ମତେ ଗୋଟେ ମୋ ନମ୍ବରରେ ଗୋଟେ କଲ୍ କରିଥିଲେ। ମୋତେ କହିଲେ, ତମର ଅସୁବିଧା କ'ଣ ଅଛି, ଇଲେକ୍ଟ୍ରି, ପାଣି କ'ଣ ପାଇଁ, କିଏ କ'ଣ କ'ଣ ସବୁ ଅସୁବିଧା ଅଛି, ରୋଡ଼। ମୁଁ କହିଲି, ସମସ୍ୟା ଆମର କେବଳ ଗୋଟିଏ, 150 ପରିବାର ଅଛୁ ଆମେ ଗୋଟେ ଗାଁରେ, ଆମର ସାହୁପଡ଼ା ଏମିତି ବ୍ଲକ୍ ଏରିଆ, ନିମାପଡ଼ା, ପୁରୀ କହିଥିଲି ନା ତୋର କ'ଣ ନା
ପୁରୀ, ନିମାପଡ଼ା, ଭିଲିଗ୍ରାମ, ସାହୁପଡ଼ା ଆଉ 7 ନମ୍ବର ୱାର୍ଡ଼ ତ ଏଇଟା। ଆଉ କହିବାର କ'ଣ ଅଛି କହ।
ଆଉ କ'ଣ କହିବି, ଆମେ ଏଇଭଳିଆ
କେତେ ପରିବାର ଏଇଠି?
200 ପରିବାର ଆମେ ଚଳୁଛୁ।
200 ପରିବାର ଏଇ ଗୋଟିଏ କଳ ଉପରେ ନିର୍ଭର।
ନିର୍ଭର।
ତାପରେ କଳର, ତାପରେ ତ ଏଇଠି କଳର ଅବସ୍ଥା ଯାହା ଦେଖିପାରୁଥିବ ଆଉ କ'ଣ। 200 ପରିବାର ଏଇଠି ମରିଯିବେ ଆଉ କିଛି ଦିନ ଗଲା ପରେ। ତାପରେ ନେତା ଆସିଠି ବୁଲିବେ।
କିନ୍ତୁ କାମ ଚାଲିଛି, ପାଣି ଟାଙ୍କି କାମ ଚାଲିଛି।
ହଁ, ପାଣି ଟାଙ୍କି।
ପାଣି ବାହାରୁନି, କିନ୍ତୁ ପାଣି ଟାଙ୍କି କାମ ଚାଲିଛି। କ'ଣ କହିବ ସଂସ୍ଥା କର?
କିଛି ନାହିଁ, ବାଲ୍ଟିଏ ବାଲ୍ଟି ବାଲ୍ଟିଏ ଏଠି କିଛି ନାହିଁ, ବାଲ୍ଟିଏ ବାଲ୍ଟିଏ ପାଣି ଖାଲି ଢାଳିବ, ସେ ପାଇପ୍ ଭିତରେ ଢାଳିଲେ ସେ ଟାଙ୍କି ଭିତରେ ପୂର୍ଣ୍ଣ ହେବା ଦରକାର।
କିନ୍ତୁ ପାଣି ନୁହଁ। ପାଣି ନୁହଁ। ବାସ୍।
କଳ ବସିବା 4 ମାସରେ ଆସିଗଲେ, କ'ଣ ୱାଶ କଲେ, ତା ଖାଲି ପୋକ ବାହାରିଲେ, ତା ଖାଲି ପୋକ ବାହାରିଲେ, ତା ଭିତରୁ ଖାଲି, ତା ଭିତରେ ପୋକ 4 ମାସ କଳ ବସିବାରେ।
ଏ କାମଟା କେତେ ମାସ ହବ?
କୋଉ କାମଟା?
ଏଇ ଯୋଉ କାମଟା ହେଇଥିଲା।
ଇୟା ବର୍ଷେ ହେଇନି, ଏ ବର୍ଷେ ହେଇନି।
ମାନେ 5-6 ମାସ ଭିତରେ କଥା।
ନା, ଅଧିକା ହବ, 7 ମାସ ଭିତରେ ହବ।
7 ମାସ, 7 ମାସ ଭିତରେ କ'ଣ 7 ମାସ ଭିତରେ ଏମିତି ଫାଟିଯିବ?
ଦେଖନ୍ତୁ, ଆମେ ଆଉ କ'ଣ କହିବୁ ଆଉ।
ଶାସକ ଦଳର କଲର ମରା ହେଇଛି।
ହଁ, ଏ ତ ଖାଲି ପାଣ୍ଡେ ଆଉ।
ଖାଲି ପାଣ୍ଡେ।
ପାଣ୍ଡେ ନଥିଲେ କିଛି ହବନି ଆଉ।
ପାଣ୍ଡେ।
ଏଇଭଳିଆ ଅବସ୍ଥା ଇଏ ଆଉ।
ଦିଟା ଅଣ୍ଡେ।
ଇଏ କଲର କ'ଣ ଆବଶ୍ୟକ?
ହଁ, ଏ ତ କିଛି ଆବଶ୍ୟକତା ନାହିଁ।
ମୋର 27 ବର୍ଷ ହେଲେ, 27 ବର୍ଷ।
ପାଣ୍ଡେ ହେଉଛି ପୋକ ମାରନ୍ତି, ପୋକ ପୋକ।
କ'ଣ କହିବୁ?
ମାଙ୍କଡ଼ ଏଠି ପଦି ପଦି ନ କଲେ ହବନି। ମାନେ ଆଗକୁ ଆଉ ନା ଆଗକୁ ନା।
ଅଛି ଘରର ବଡ ପୁଅ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ।
ନେତା କି ଏଇଠି?
ନେତା କଥା କାହିଁ ଆଉ ଗଲା ସବୁ।